Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 History Honours six semester code 13 History of India 8 ର 2 ମାର୍କସ୍, ଯାହା ୟୁନିଟ୍ 2 ଥିବ। ଆଉ ଏ ହେଲା ଆପଣଙ୍କର କ୍ଲାସ୍ 7। ପୂର୍ବରୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହୋଇସାରିଛି। ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଦେଇଦେଇଛି, ସେଠାରେ ଯାଇକରି ଆପଣ ଦେଖିପାରିବେ, ଯାହା ଡିସ୍କ୍ରିପସନ୍ରେ ସବୁଗୁଡ଼ିଏ ତଥ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସହିତ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ, ଯିଏକି ହିଷ୍ଟ୍ରି ଅନର୍ସ ନେଇଥିବେ। ତ ଅଯଥା ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Who was A Hume? When was he born? A Hume କହିଲେ ଆଲାନ୍ ଅକ୍ଟୋଭିଆନ୍ ହୁମ୍ କିଏ, ସେ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହିପରି ଭାବରେ ଆପଣଙ୍କର ଦେଖିପାରୁଥିବେ, ତଳେ ଆନ୍ସର୍ ଗୁଡ଼ିଏ ଦେଇଦେଇଛି, ଆପଣ ଏଗୁଡ଼ିକୁ ପଢ଼ିପାରିବେ। ତ ଏହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What was the aim of Moderator? ଉଦାରପନ୍ଥା ବା ଉଦାରପନ୍ଥୀ କ'ଣ ଲକ୍ଷ୍ୟ ଥିଲା? ଏହାର ଲକ୍ଷ୍ୟ କ'ଣ ଥିଲା? ଏପରି ଭାବରେ ନେକ୍ସଟ ନମ୍ବର ପ୍ରଶ୍ନଟା ଦେଖିଦେବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଟିକେ ଷ୍ଟପ୍ କରି ପଢ଼ିପାରିବେ। ମୁଁ କେବଳ ସ୍କିପ୍ କରି ଯାଉଛି ଆଉ ପ୍ରଶ୍ନ ମଧ୍ୟ ପଢ଼ିଦିଏ। How was British Indian Association formed? British ଭାରତୀୟ ସଂଘ କିପରି ଗଠିତ ହୋଇଥିଲା? ଫୋର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି? When was Indian Association formed? What was its aim? Indian Association କେବେ ଗଠିତ ହୋଇଥିଲା? ଏହାର ଲକ୍ଷ୍ୟ କ'ଣ ଥିଲା? ନେକ୍ସଟ ନମ୍ବର ପ୍ରଶ୍ନ, When and by whom was Bombay Presidency Association formed? କେବେ ଓ କିଏ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଗଠନ କରିଥିଲେ? ଏର ଆନ୍ସର ନେକ୍ସଟ ନମ୍ବର ପେଜରେ ଅଛି। ଏପରି ଭାବେ ସିକ୍ସ ନମ୍ବର ପ୍ରଶ୍ନଟା ଦେଖିଦେବା, କ'ଣ ଦେଇଛି? When by whom was Theosophical Society formed? Theosophical Society କେବେ ଓ କାହା ଦ୍ୱାରା ଗଠିତ ହୋଇଥିଲା? ଏଭଳି ଭାବେ ନେକ୍ସଟ ନମ୍ବର ପ୍ରଶ୍ନ ଦେଖିଦେବା, କ'ଣ ଅଛି? When and where was the first session of Indian National Congress held? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହୋଇଥିଲା? ତ ନେକ୍ସଟ ନମ୍ବର ପ୍ରଶ୍ନଟା ଦେଖିଦେବା, କ'ଣ ଦେଇଛି ନା 8 ନମ୍ବର ପ୍ରଶ୍ନଟି, Which period was called as the age of moderates? ନରମପନ୍ଥୀ ଯୁଗ କେଉଁ ସମୟକୁ କୁହାଯାଏ? ଏହିପରି ଭାବରେ ନେକ୍ସଟ ନମ୍ବର ପ୍ରଶ୍ନଟା ଦେଇଦେଇଛି, କ'ଣ ନା When and by whom Indian Association formed? Indian Association କେବେ ଓ କାହା ଦ୍ୱାରା ଗଠିତ ହୋଇଥିଲା? ଏଗୁଡ଼ିକ ଏକ ମାର୍କରେ ପଢ଼ିଦେଇଛି। ଯଦି ରିପିଟ୍ ହୁଏ ଭଲ, କ'ଣ ପାଇଁ ନା ଏହା ହେଲା ଆପଣଙ୍କ ରିଭିଜନ୍ ପାଇଁ ମଧ୍ୟ ଉପଯୋଗ ହୋଇଥାଏ। Who was the first Indian parliamentarian in the British Parliament? Which association had he formed? British ପାର୍ଲାମେଣ୍ଟର ପ୍ରଥମ ଭାରତୀୟ ସଭ୍ୟ କିଏ ଥିଲେ? ସେ କେଉଁ ଅନୁଷ୍ଠାନ ଗଢ଼ିଥିଲେ? 11 ପ୍ରଶ୍ନ ଦେଖିଦେବା। Who was the political teacher of Gandhi? ଗାନ୍ଧିଜୀର political teacher କିଏ ଥିଲେ? What had Tilak description? Tilak ତାଙ୍କୁ କିଏ ବର୍ଣ୍ଣନା କରିଥିଲେ? ତିଲକ ତାଙ୍କୁ କ'ଣ ବୋଲି ବର୍ଣ୍ଣନା କରିଥିଲେ? ଆନ୍ସର ଦେଖିପାରୁଥିବେ ଏଇଠି। ଏପରି ନେକ୍ସଟ ନମ୍ବର ଆନ୍ସରଟି, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ଟି ଦେଖିଦେବା, କ'ଣ ଦେଇଛି? Which title was Lala Lajpat Rai adorned with? ଏପରି ଭାବରେ 13 ନମ୍ବର ଦେଖିଦେବା, କ'ଣ ଦେଇଛି?
What do you mean by Lal Bal Pal? ଲାଲ ବାଲ ପାଲ କହିଲେ କ'ଣ ବୁଝ? ଲାଲ ବାଲ ପାଲ ଥିଲେ ଚରମପନ୍ଥୀ। ଓକେ, 14 ନମ୍ବର ଦେଇଦେବେ, କ'ଣ ଦେଇଛି 14ର? When and by whom was Partition of Bengal Act passed? Banga ଭଙ୍ଗ ଆଇନ କିଏ ଓ କେବେ ପ୍ରଣୀତ କରିଥିଲେ? ଏପରି ଭାବରେ ନେକ୍ସଟ ପ୍ରଶ୍ନ ଦେଖିଦେବା, କ'ଣ ଦେଇଛି? When and by whom was Home Rule League formed? Home Rule League କିଏ ଓ କେବେ ସ୍ଥାପନ କରିଥିଲେ? ଏପରି ଭାବରେ ନେକ୍ସଟ ନମ୍ବର ପ୍ରଶ୍ନ ଦେଖିଦେବା 16ର। Who created Indian Independent League? ଭାରତୀୟ ସ୍ୱାଧୀନତା ଲିଗ୍ କିଏ ଗଠନ କରିଥିଲେ? ଏପରି ଭାବରେ ନେକ୍ସଟ ନମ୍ବର ପ୍ରଶ୍ନ ଦେଖିଦେବା ଭାରତୀୟ, okay, who formed the Indian Parliamentary Committee? What was its aim? ଭାରତୀୟ ସମ୍ପ୍ରଦାୟ କମିଟି କିଏ ଗଠନ କରିଥିଲେ? ଏହାର ଲକ୍ଷ୍ୟ କ'ଣ ଥିଲା? ପୁଣି ଥରେ ଆଉ ଗୋଟେ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଲା, କ'ଣ? ଲାଲ ବାଲ ପାଲ କହିଲେ କ'ଣ ବୁଝ? ଏଇଗୁଡ଼ିକ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ବାର ବାର ରିପିଟ୍ ହେଉଛି। ଓକେ, ତ 19 ଏ ଆନ୍ସର୍ ଦେଇଦେଇଛି, ଟିକେ ଏକ୍ସଟ୍ରା ଦେଇଛି, ଭଲ। ତ ଏହିପରି ଭାବରେ ନେକ୍ସଟ ପେଜ୍, ନେକ୍ସଟ ନମ୍ବର ପ୍ରଶ୍ନ ଦେଖିଦେବା। ନରମପନ୍ଥୀ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? What are the main aim of moderator? ଏପରି ଭାବରେ ନେକ୍ସଟ ନମ୍ବର ପ୍ରଶ୍ନ ଦେଖିଦେବା 20, କ'ଣ ଦେଇଛି? ଡଫରିନ୍ କିଏ? ଭାରତୀୟ ଜାତୀୟତା କଂଗ୍ରେସ ସମ୍ପର୍କରେ ସେ କି ମତ ଦେଇଥିଲେ? Who is Dufferin? Dufferin କିଏ? What was his opinion on Indian National Congress? 21ର ପ୍ରଶ୍ନ ଦେଖିଦେବା, କ'ଣ ଦେଇଛି? କ'ଣ ଦେଇଛି ନା, Who was Lal Lajpat Rai? Which two newspaper he had edited? Lal Lajpat Rai କିଏ? ସେ କେଉଁ ଦୁଇଟି ସମ୍ବାଦପତ୍ର ସମ୍ପାଦନ କରିଥିଲେ? 22 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବାଲ ଗଙ୍ଗାଧର ତିଲକ କିଏ? ଭାରତୀୟ ଆନ୍ଦୋଳନରେ ତାଙ୍କର ଅବଦାନ କ'ଣ ଥିଲା? ନେକ୍ସଟ ନମ୍ବର ପେଜରେ ଅଛି, Who was the Bal Gangadhar Tilak? What was his contribution of national movement? Next number ପ୍ରଶ୍ନ ଦେଇଛି କ'ଣ? ବିପିନ ଚନ୍ଦ୍ର ପାଲ ରଚିତ ପୁସ୍ତକ, ବିପିନ ଚନ୍ଦ୍ର ପାଲ ରଚିତ ପୁସ୍ତକର ନାମ କ'ଣ ଥିଲା? Indian social national. Okay, ଏହିପରି ଭାବରେ ନେକ୍ସଟ ନମ୍ବର ପ୍ରଶ୍ନ ଯାହା 24, ବଙ୍ଗ ଭଙ୍ଗ ଆଇନ କେବେ ହୋଇଥିଲା? ଏହାକୁ କିଏ ପ୍ରଣୟନ କରିଥିଲେ? ଏହା ମଧ୍ୟ ରିପିଟ୍ ହେଇଛି। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସୁରଟ ବିଚ୍ଛେଦ ବିଷୟରେ ଲେଖ। Write about Surat split. 26, ଯାହା ଲାଷ୍ଟ ସର୍ବଶେଷ ପ୍ରଶ୍ନ ହେଲା, ମର୍ଲେ ମିଣ୍ଟୋ ରିଫର୍ମ 1909, ମର୍ଲେ ମିଣ୍ଟୋ ଶାସନ ସଂସ୍କାର 1919। ତ ଆନ୍ସର୍ ଗୁଡ଼ିକ ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଇଛି? 26 2 ମାର୍କସ୍ ଡିସ୍କସନ୍ ହୋଇସାରିଛି। ମୁଁ ଆଶା କରୁଛି ଏ 26 ଯେଉଁ 2 ମାର୍କସ୍ ଯାହା ବି ରହିଛି, ଏହାକୁ ମଧ୍ୟ ଆପଣ ଆଟଲିଷ୍ଟ ତିନି ଥର ପଢ଼ିବା ପାଇଁ ଟ୍ରାଏ କରିବେ। କେତେଥର? ତିନି ଥର ଟ୍ରାଏ କଲେ ଆପଣ ଆରାମସେ ଭାବରେ 2 ମାର୍କସ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ପୁଣି ଥରେ ଦେଖା ହେବ 3 ମାର୍କ ସହିତ। ଧନ୍ୟବାଦ। ରାଧେ କୃଷ୍ଣ।